ବର ନୁହେଁ, ଭାଉଜକୁ ବିବାହ କଲେ ନଣନ୍ଦ। ହିମାଚଳ ପ୍ରଦେଶ ପାହାଡ଼ିଆ ଅଞ୍ଚଳରେ ରହିଛି ଏଭଳି ଭିନ୍ନ ପରମ୍ପରା। ତେବେ ଭାରତରେ ବିଭିନ୍ନ କୋଣରେ ଭିନ୍ନ ଭିନ୍ନ ପରମ୍ପରା ଓ ରୀତିନୀତି ଦେଖିବାକୁ ମିଳେ। ଖାସ୍ କରି ବିବାହ ଉତ୍ସବରେ ବିଭିନ୍ନ ସ୍ଥାନରେ ନିଆରା ବିଧିବିଧାନ ଦେଖିବାକୁ ମିଳେ। ଦେଶରେ ଏକ ପାହାଡ଼ିଆ ରାଜ୍ୟରେ ଭଉଣୀର ବରବେଶ ହୋଇ ବରଯାତ୍ରୀ ନେଇ କନ୍ୟା ଘରକୁ ଯିବାର ନିଆରା ପରମ୍ପରା ରହିଛି। ଏହି ପରମ୍ପରା ଅନ୍ତର୍ଗତ ବିବାହର ସମସ୍ତ ବିଧି ପାଳନ କରି ଭାଉଜକୁ ଭଉଣୀ ଘରକୁ ଆଣେ। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ପରିଚିତ ହିମାଚଳ ପ୍ରଦେଶରେ ଏଭଳି ଏକ ନିଆରା ପରମ୍ପରାକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ କୌତୂହଳ ଦେଖାଯାଏ। ସେଭଳି ରାଜ୍ୟର ଜନଜାତି ଅଞ୍ଚଳ ଲାହୋଲ ସ୍ପିତିରେ ଭଉଣୀ ନିଜ ପାଇଁ ବର ବେଶ ହୁଏ ଏବଂ ବେଶ୍ ଧୁମଧାମରେ ବରଯାତ୍ରୀ ନେଇ ଶ୍ୱଶୁର ଘରକୁ ଯାଏ। ବର ପାଲଟିଥିବା ଭଉଣୀ ହିଁ ସମସ୍ତ ବିଧି ପାଳନ କରି ଭାଉଜକୁ ବିବାହ କରେ ଏବଂ ତା ସହ ସାତ ଫେରା ନିଏ। ବିବାହ ପରେ ଭାଉଜକୁ ଘରକୁ ବି ଅଣାଯାଏ। ଯଦି ବରର ଭଉଣୀ ନଥାନ୍ତି, ତେବେ ଏହି ଜନଜାତିର ପରମ୍ପରାରେ ତାର ବିକଳ୍ପ ମଧ୍ୟ ରହିଛି। ଯଦି କୌଣସି ପୁଅର ଭଉଣୀ ନାହିଁ, ତେବେ ତାର ଛୋଟ ବା ବଡ଼ ଭାଇ ବର ବେଶ ହୁଏ ଏବଂ ବିବାହର ସମସ୍ତ ପରମ୍ପରା ପାଳନ କରି କନ୍ୟାକୁ ଘରକୁ ଆଣେ। କୁହାଯାଏ, ଦୀର୍ଘ ଶତାବ୍ଦୀ ପୂର୍ବେ ଏହି ପରମ୍ପରା ଆରମ୍ଭ ହୋଇଥିଲା। ବିବାହ ଦିନ କୌଣସି କାରଣରୁ ବର ଘରେ ନଥିବାରୁ ପ୍ରଥମେ ଏପରି କରାଯାଇଥିଲା, ଯାହାପରେ ପରମ୍ପରାରେ ବଦଳିଗଲା। ଏହି ପରମ୍ପରା ଅନୁସାରେ ଭଉଣୀ ମୁଣ୍ଡରେ ପଗଡ଼ି ବାନ୍ଧି ବରବେଶ ହୁଏ ଏବଂ ବାଜା, ବାଣ ଓ ରୋଷଣୀ ସହିତ କନ୍ୟାକୁ ନିଜ ଘରକୁ ପାଛୋଟି ଆଣେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।